ହାଇ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଖାଉଛୁ ଆଉ ହେଇଛି ଆଜି ପନିର ତରକାରୀ। ତ ଆମ ବୋଉର ଗୋଟେ ଇଚ୍ଛା ଥିଲା ପନିର ଖାଇବାର, ତ ସେଥିପାଇଁ ଭଉଣୀଟା ସେ ଯାଇକି କାଲି ପନିର ନେଇକି ଆସିଥିଲା ଆଉ ଆଜି ରାନ୍ଧିଛି, ବହୁତ ଟେଷ୍ଟି ଭାବରେ ରାନ୍ଧିଛି। ତ ଆମର ଏପଟେ ଖିଆ ଚାଲିଛି, ଦେଖିପାରୁଥିବେ। ଆଉ ଆମ ବୋଉର ପ୍ରଥମ ପନିର ଖିଆ ହୁଏତ। ତ ଆମ ଘରମାନଙ୍କରେ ତ କେବେ ପନିର ହୁଏନି, କାହିଁକିନା ପନିରର ଯେଉଁ ରେଟ୍, ତ ଘରକୁ କେବେ ଆସେନି ପନିର। ଆଉ ରାନ୍ଧିବାର ପ୍ରୋସେସ୍ ବି ଆମକୁ ଜଣା ନାହିଁ କେମିତି କ'ଣ ରନ୍ଧାଯାଏ। ତ କିନ୍ତୁ ଭଉଣୀଟା ରାନ୍ଧିଛି, ବହୁତ ଟେଷ୍ଟି ହେଇଛି।
ଏତେ ତରକାରୀ ଦେଇଛି।
ବଢ଼ିଆ ହେଇଛି।
ଜଲ୍ଦି ଜଲ୍ଦି ଖାଇକିନା ଆମେ ବାହାରି ପଡ଼ିଥିଲୁ ଘରକୁ ଆଜି ଫେରିବୁ ବୋଲିକି। ସେଥିପାଇଁ ମୁଁ ବାଡ଼ିକୁ ପଳେଇଥିଲି ଦୁଇଟା ଲଙ୍କା ତୋଳିବା ପାଇଁ। ଦେଖିପାରୁଥିବେ, ନାଲିଆ ନାଲିଆ ଲଙ୍କା ସାଙ୍ଗରେ ନେଇକି ଯିବୁ ବୋଲିକି। ଆଉ ଯିବା ବାଟରେ ସାଙ୍ଗମାନେ ବିଶ୍ୱାସ କରିବେନି, ପାହାଡ଼ର ଭ୍ୟୁ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲା, ତ ମୁଁ ଟିକେ ଭିଡ଼ିଓ ବନେଇବାକୁ ଲାଗି ପଡ଼ିଥିଲି। ଆଉ ଆଜି ସଜନାଗଡ଼ରୁ ଚାନ୍ଦିପୁରକୁ ଗୋଟେ ଡାଇରେକ୍ଟ ବସ୍ ଥିଲା, ଯେଉଁଟାକି 12ଟା 15ରୁ। ଘରକୁ ପହଞ୍ଚିବାକୁ ଆମକୁ 3ଟା 15-20 ହେଇଗଲା। ଆସିଲା ପରେ ଗାଧୁଆ ପାଧୁଆ କରିକିନା ବାବୁ ଆଉ ମୋର ବସିକି ଟିକେ ଚଣା ଖାଇ ଦେଉଥିଲେ ଆଉ ତାର କି ଖୁସିରେ ଯାହା ବି ହଉ ଟିକେ ଡାନ୍ସ ବାହାରି ପଡ଼ୁଥିଲା। ଆଉ ବୋଉ ତାଙ୍କର ଲାଗି ପଡ଼ିଥିଲେ ସୁଦ ହାଣ୍ଡିଆ ବସେଇବା ପାଇଁ। ତ ଦେଖା ହେବ ଆଉ ଗୋଟେ ନ୍ୟୁ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।